ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଅସ୍ତମା ଗୌଡ଼, ଯିଏକି ଦିନେଶ୍ୱର ନାମକ ଏହି ପୁଅକୁ ଭଲ ପାଉଥିଲା ଆଉ ଦିନେଶ୍ୱରକୁ ଭଲ ପାଇ ବାହା ହେବାକୁ ଚାହୁଁଥିଲା। କିନ୍ତୁ ପ୍ରେମିକ ଦିନେଶ୍ୱର ଆଜି ପ୍ରେମିକାର ସବୁକିଛି ସାରିଦେଲା। ଆଉ ଇଏ ହେଉଛି ଅସ୍ତମା ଗୌଡ଼ ତଥା ପ୍ରେମିକାର ସେହି ପ୍ରେମିକ ଦିନେଶ୍ୱର, ଯିଏକି ଝିଅକୁ ପ୍ରେମ କରି କରି ଆସୁଥିଲା, କିନ୍ତୁ ଅସ୍ତମାକୁ ପ୍ରେମ କରି ଆଉ ଜଣିଏ ଝିଅକୁ ବାହା ହେବା ପାଇଁ ସ୍ଥିର କରି ନେଇଥିଲା ଏବଂ ଅନ୍ୟ ଝିଅ ସହିତ ନିର୍ବନ୍ଧ ମଧ୍ୟ ସାରି ଦେଇଥିଲା। ଯେଉଁ କଥାକୁ ନେଇ ପ୍ରେମିକା ସହିତ ଝଗଡ଼ା କରି ଶେଷରେ ଏଇଭଳି କିଛି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଅସ୍ତମା ଗୌଡ଼ ଆଉ ଦିନେଶ୍ୱର ଦୁଇ ଜଣଙ୍କ ଭିତରେ ଅନେକ ଦିନ ଆଗରୁ ପ୍ରେମ ସମ୍ପର୍କ ଲାଗି ରହିଥିଲା। ଦୁଇ ଜଣ ପ୍ରେମ ସମ୍ପର୍କରେ ଅନେକ ଦୂରକୁ ମଧ୍ୟ ଚାଲି ଆସିଥିଲେ। ପ୍ରେମ ସମ୍ପର୍କ ସହିତ ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ଥିର କରିଥିଲେ। କିନ୍ତୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ ପ୍ରେମିକ ଦିନେଶ୍ୱର ହଠାତ୍ ଅନ୍ୟ କୌଣସି ଏକ ଝିଅକୁ ବାହା ହେବା ପାଇଁ ସ୍ଥିର କରି ନେଇଥିଲା ଏବଂ ପ୍ରେମିକା ଥାଉ ଥାଉ ଅନ୍ୟ ଝିଅ ସହିତ ନିର୍ବନ୍ଧ ମଧ୍ୟ ସାରି ଦେଇଥିଲା। ଆଉ କିଛି ଦିନ ଗଲା ପରେ ଅନ୍ୟ ଝିଅକୁ ବାହା ହେଇଥାନ୍ତା, କିନ୍ତୁ ପ୍ରେମିକା ଅସ୍ତମା ପ୍ରେମିକର ସବୁକିଛି ଚାଲକୁ ବୁଝିପାରିଥିଲା। ଯେଉଁ କଥାକୁ ନେଇ ପ୍ରେମିକା ଅସ୍ତମା ଆଉ ଦିନେଶ୍ୱର ମଧ୍ୟରେ ସବୁବେଳେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଶନିବାର ସନ୍ଧ୍ୟା 7ଟା ବେଳେ ଅସ୍ତମା ଘରୁ ଶୌଚ ହେବାକୁ କହି ବାହାରି ଯାଇଥିଲା। ଅନ୍ୟପଟେ ଦିନେଶ୍ୱର କୁଆଡ଼େ ଅସ୍ତମାକୁ ଦେଖା କରିବା ପାଇଁ ଘର ପାଖକୁ ଡକାଇଥିଲା। ତେବେ ସନ୍ଧ୍ୟାବେଳେ ଶୌଚ ହେବାକୁ ଯାଉଛି କହି ଝିଅ ଯେତେବେଳେ ରାତି 10ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲା, ପରିବାର ଲୋକେ ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଦେଖିଲା ବେଳକୁ ସାହିର ଅନ୍ୟ ଜଣେ ଯୁବକ ରାତି 10ଟା ବେଳେ ଶୌଚ ହେବାକୁ ଗଲାବେଳେ ରାସ୍ତାରେ ଜଣେ ଝିଅ ତଳେ ଶୋଇଥିବା ଜଣାପଡ଼ିଥିଲା। ଆଉ ଝିଅକୁ ଦେଖିଲା ବେଳକୁ ସିଏ ଆଉ କେହି ନଥିଲା, ସେ ଥିଲା ଏଇ 18 ବର୍ଷୀୟା ଝିଅ ଅସ୍ତମା ଗୌଡ଼, ଯାହାକୁ କି ହତ୍ୟା କରି ସେଇଠି ପକାଇ ଯାଇଥିଲା। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ତରଫରୁ ଝିଅକୁ ପ୍ରଥମେ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଝିଅକୁ ମୃତ ଘୋଷଣା କରିବା ପରେ ଝିଅ ଘର ପରିବାର ଲୋକେ କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଥିଲା କି ଅସ୍ତମା ତଥା ଏହି 18 ବର୍ଷୀୟା ଝିଅ ଯେଉଁ ଦିନେଶ୍ୱର ନାମକ ଏହି ପୁଅକୁ ପ୍ରେମ କରୁଥିଲା, ସେହି ପ୍ରେମର ବଚସା ଭିତରେ ପ୍ରେମିକ ଦିନେଶ୍ୱର କୁଆଡ଼େ ଅସ୍ତମାକୁ ହତ୍ୟା କରିଦେଇଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପୋଲିସ ଘଟଣା ତଦନ୍ତ କରି ପ୍ରେମିକ ଦିନେଶ୍ୱରକୁ ଗିରଫ କରିବା ସହିତ ଘଟଣାର ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା। କେମିତି ନୃଶଂସ ପ୍ରେମିକ ଦିନେଶ୍ୱର ପ୍ରେମିକା ଅସ୍ତମାକୁ ଘରୁ ବାହାରକୁ ଡକାଇଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ କେମିତି ପ୍ରେମିକାକୁ ହତ୍ୟା କରି ଫୋପାଡ଼ି ଦେଇଥିଲା, ତାହା ପ୍ରେମିକ ଗୋଟି ଗୋଟି କରି ପୋଲିସ ଆଗରେ ସବୁ ଜଣାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୁମ୍ଭାର ସାହିରେ ଘଟିଯାଇଥିବା ବେଳେ ମୃତ ଯୁବତୀ ପରଶୁ ଗୌଡ଼ଙ୍କ ଝିଅ ଅସ୍ତମା ଗୌଡ଼ ବୋଲି ଜଣାପଡ଼ିଥିଲା। ଯେଉଁଥିପାଇଁ ନୃଶଂସ ପ୍ରେମିକକୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦେଖିବାକୁ ବାକି ରହିଲା ସେହି ନୃଶଂସ ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଝାଡ଼ା ଯାଉଥିଲି ଘର ପଛ ଆଡ଼େ, ଆମର ସେ ଗଳି ଅଛି ତ, ଘର ପଛ ଆଡ଼େ ଝାଡ଼ା ଯିବା ପାଇଁ ବାହାରିଥିଲି। ସମାନ ଟାଇମ୍ରେ ଦେଖିଲି କି ସେ ଗଳି ପଟେ ଯାଉଥିଲି, ଦେଖିଲି କ'ଣ ଗୋଟେ ପଡ଼ିଛି। ତାପରେ ଲାଇଟ୍ ମୋବାଇଲ ଟର୍ଚ୍ଚ ମାରିକି ଯାଉଥିଲି ତ ପାଖକୁ ଯାଇ ଦେଖିବାକୁ ଗୋଟେ ଝିଅ ଶୋଇଛି। ତ ମୁଁ ଭାବିଲି ଏଇଟା ଆମ ସାହିର ଝିଅ ନା କିଏ, ମୁଁ ଫେସ୍ ଚିହ୍ନି ନାହିଁ ବାକି ମାତ୍ର ଦେଖିଲା ବେଳକୁ ତାପରେ କଲ୍ ଡାକିଲି ଘର ଲୋକକୁ। ଘର ଲୋକ ଆସିଲେ। ତାପରେ ସେ ଗୋଟେ ଝିଅ ଆମର ସାମ୍ନାରେ ଅଛି, ତାଙ୍କ ରିଲେଟିଭ୍ ବୋଲେ ଡାକିଲି। ଡାକିଲାକୁ ନେଇକି ତାଙ୍କେ ଚିହ୍ନିବାକୁ ଡାକିଲି। ଡାକୁ ତାପରେ ସେ ଚିହ୍ନିଲା ନାଇଁ ତାଙ୍କର ଘର ଝିଅ ସେ। ତାପରେ ଡାକିବା ପାଇଁ ପଳେଇଲା।
କ'ଣ ସମୟ କେତେବେଳେ କ'ଣ ହେଇଥିଲା?
ସେ ସମୟ ସେ 10ଟା 15 ପ୍ଲସ୍ ପାଖାପାଖିରେ।
ହେଲେ ସେ ପୁରା ଇଏ ଡେଥ୍ ହେଇଥିଲେ କି କ'ଣ? ଡାକିଲ କି ତାଙ୍କ ଘରେ?
ନା।
ଡକାଡକି କଲ?
ଦେଖାଟୁକି ତ କିଛି କରିନୁ, ବାକି ମୁଁ ଦେଖିଲି, ଡାକିଲୁ, କିଛି ରେସ୍ପନ୍ସ ନଥିଲା।
ହେଲେ ପାଖରେ କ'ଣ ଥିଲା କି ମୋବାଇଲ ପତ୍ର ତାର କିଛି କ'ଣ?
ନା, ପାଖରେ କିଛି ନଥିଲା।
ଦେଖନ୍ତୁ, ଆଜି କୋଷାଗୁମୁଡ଼ା କୁମ୍ଭାର ସାହି ଅସ୍ତମା ଗୌଡ଼, ଯାହାର ବୟସ କି 18 ବର୍ଷ, ତା ପ୍ରତି ଯୌନ ଭକ୍ଷକ ଯେଉଁମାନେ ଅଛନ୍ତି ସେମାନେ ତାକୁ ରେପ୍ କରିଛନ୍ତି ଏବଂ ମର୍ଡ଼ର ବି କରିଛନ୍ତି। ସେ ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ ପରିବାର ତରଫରୁ, ପୀଡ଼ିତାଙ୍କ ପରିବାର ତରଫରୁ ତଥା ଅଞ୍ଚଳ ଆମର କୋଷାଗୁମୁଡ଼ା ଗ୍ରାମବାସୀ ତରଫରୁ ଆମେ ଦାବି କରୁଛୁ। ତାଙ୍କ ଏ ଜଘନ୍ୟ କାଣ୍ଡ କରିଛନ୍ତି, ଯେହେତୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ମୁଁ ଥାନା ଅଧିକାରୀ ଆଇଆଇସି ସାର୍ଙ୍କୁ ମୁଁ କଥା ହେଇଥିଲି ଯେ ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ତଦନ୍ତ କଲା ପରେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମକୁ ନିଆହେବ ଏବଂ ପିଜି କରିବା ପାଇଁ ବର୍ତ୍ତମାନ ଆମର କୋଷାଗୁଡ଼ା ଗୋଷ୍ଠୀ କେନ୍ଦ୍ରର ଡକ୍ଟରମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଏଇ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଆଇଆଇସି ସାର୍ଙ୍କୁ ମୁଁ ଅନୁରୋଧ କରିଛି। ଏବଂ ସେମାନେ ଯେଉଁଭଳି ଭାବରେ ଆମର ରେପ୍ ଆଉ ମର୍ଡ଼ର କରିଛନ୍ତି, ଆଜି ଆମର ଓଡ଼ିଶାରେ ଆଇନର ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଯେହେତୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଏଭଳିଆ ଜଘନ୍ୟ କାଣ୍ଡ ଘଟି ଯାଉଛି। ଏଇଟା ଆମର କୋଷାଗୁମୁଡ଼ା ଅଞ୍ଚଳ ପାଇଁ ପ୍ରଥମ ଥର ହେଇଛି, ଯାହାକି ଆମର ରେପ୍ ଆଉ ମର୍ଡ଼ର କେବେ ହେଇନଥିଲା ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା ପାଇଁ ଚାହୁଁ ଏବଂ ପ୍ରଶାସନକୁ ବି ଅନୁରୋଧ କରିବା ପାଇଁ ଚାହୁଁ, ଯେଉଁମାନେ କି ଜଘନ୍ୟ କାଣ୍ଡ କରିଛନ୍ତି, ଯୌନ ଭକ୍ଷକକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଉ ଗୋଟେ କଥା, ଏଇ ଯେଉଁ ଯୌନ ନିର୍ଯାତନା ଯେଉଁ ହେଉଛି, ତା ଉପରେ ଆପଣ କ'ଣ କହିବେ? ଆଉ ଦ୍ୱିତୀୟତଃ ଆପଣଙ୍କର ଯେଉଁ ଶବ ବ୍ୟବଚ୍ଛେଦ କିପରି ହେବ, ତା ଉପରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ତ ଏବେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ।
ଘଟଣାଟା କ'ଣ ହେଇଥିଲା ବୋଲେ ଆଜ୍ଞା, ଆମେ କେମିତି କରି ଜାଣିବୁ? 9ଟା 10ଟା ବେଲର କଥା। ଝାଡ଼ା ବାହାରିଥିଲା, ସେତିକି ଭିତରେ ଏ ଘଟଣା ଘଟିଲା।
ଝାଡ଼ା ଯାଇଥିଲା ସେ? ହଁ, ତାରପରେ କେତେଟା ବେଳେ ଜାଣିଲ ତମେ?
ଆମେ 10:30 ବେଳେ ଜାଣିଲୁ।
10:30। ହେଲେ ଖୋଜାଖୋଜି କରିନ କି?
ଖୋଜାଖୋଜି ଚାଲିଥିଲା ଏକା, ଆମେ ଏଇ ପଟେ ବାଡ଼ି ପଟେ ଯାଇଥିବ କି ବୋଲିଲା ପରେ ଆମକୁ ମାନେ ନାଇଁ, ସନ୍ଧ୍ୟା ବେଲର କଥା, ରାତିର ବେଲର କଥା।
ତାରପରେ କେଉଁଠି ଥିଲେ?
ତାପରେ ସେଇ ଜୀବନ ମାମୁଙ୍କର ସାଇଡ଼୍ରେ ସେଠି ପଡ଼ିଥିଲା ଆରି ସେଠି ଦେଖବାଟା।
କେତେ ଦୂର ହେବ ଘରଠୁ?
ଘରଠୁ କିଛି ନହେଲେ ପାଖାପାଖି 200 ମିଟରଠୁ ଅଧିକା ହେବ।
200 ମିଟର ଅଧିକା ହେବ। ତାରପରେ ସେତିକି ବେଳକୁ ଇଏ ଥିଲେ, ବଞ୍ଚିଥିଲେ କି ନାହିଁ?
ନାଇଁ, ବଞ୍ଚି ନଥିବ, ବଞ୍ଚି ନଥିଲା କି ଥିଲା ହେଲେ ଆଜ୍ଞା ଆମେ ମେଡ଼ିକାଲ ଧରି ପଳେଇ ଆସିଲୁ।
ପ୍ରଥମେ କିଏ କ'ଣ ଦେଖିଲା?
ପ୍ରଥମେ ଦେଖବାଟା ଆମର ପିଲାମାନେ ସେ ଦୋକାନ ପାଖରେ ଥିଲେ, ସେତିକି ଭିତରେ ତାଙ୍କୁ ଏକ ଯାଇଥିଲେ କି କେମିତି ଦେଖିଦେଲେ ଆଉ।
ହେଲେ କ'ଣ ହେଇଛି ବୋଲି ଭାବୁଛ ଏଇଟା?
ଏଇଟା ଅନୁମାନିକ ମର୍ଡ଼ର ହେଇଛି ଆଜ୍ଞା। ଏଇଟା ରେପ୍ ମର୍ଡ଼ର ହେଇଛି।
ରେପ୍ ମର୍ଡ଼ର ହେଇଛି।
ଆଜ୍ଞା।
ଆଚ୍ଛା, ସେଠି ତମେ ଦେଖିଲ ତାଙ୍କୁ ତ ଦେଖିଥିବ, ବାଜିଥିଲା କୋଉ ଗୋଟେ?
ହାତରେ କେଉଁ କେଉଁ ଜାଗାରେ ରାଞ୍ଚିଡ଼ି ହେଇଥିଲା, ପୁଣି ତାପରେ ଏଇ ବେକ ପାଖରେ ନଖ ଫକ ବାଜିକିରି ଚାପି ହେଇଥିଲା, ଏମିତି ଶୁଣାଶୁଣି।
ହେଲେ ବର୍ତ୍ତମାନ ଆପଣ କାହାକୁ କ'ଣ କିଛି ସନ୍ଦେହ କରୁଛ କି କିଛି? ଏଇଟା ପ୍ରେମ ସମ୍ପର୍କ ହେଇଥାଇପାରେ କିମ୍ବା କୌଣସି ପ୍ରକାର ଇଏ ହେଇଥାଇପାରେ, କ'ଣ ସେ ଭିତରେ କାହାକୁ କିଛି ସନ୍ଦେହ କରୁଛନ୍ତି କିଛି, ଆପଣ ଜାଣିଛନ୍ତି କି?
ଏଇଟା ପ୍ରେମ ସମ୍ପର୍କ ଏକା ହେଇଥିବ ଆଜ୍ଞା। ତ ନାଁଟା ତ କହିହେବ ନାହିଁ ଆଜ୍ଞା, ମାତ୍ର ସନ୍ଦେହ ତ ହେବ ଆଉ।
ଏ ଭିତରେ କେତେ ଜଣ କ'ଣ ଥିବେ?
ଏଇଟା କେତେ ଜଣ ଥିବେ ବୋଲେ 3-4 ଜଣ ନହେଲେ ଏଇଟା କାମ ହେଇପାରିବ ନାହିଁ।
ହେଲେ ଆଗରୁ କାହାକୁ ପ୍ରେମ ସେମିତି ତମେ ତ ଜାଣିଥିବ ଘର ଲୋକ, ପ୍ରେମ ସେମିତି କ'ଣ ଥିଲା କି ଝିଅର? କାହା ସହିତ?
ସେଇ ବିଷୟରେ ଟିକେ ମୁଁ ଜାଣିନି ଆଜ୍ଞା।
ଜାଣିନି।
ହେଲେ ଏବେ କ'ଣ ଚାହୁଁଛ କ'ଣ ଏବେ ତମେ?
ଆମେ ଏଇଟା ଆଇନର ଆଶ୍ରୟ ଚାହୁଁଛୁ ଆଜ୍ଞା।
ଚାଞ୍ଚଲ୍ୟକର ଘଟଣା ଯେଉଁ କୋଷାଗୁମୁଡ଼ା ଅଞ୍ଚଳରେ ଘଟିଛି। ଝିଅ ଅସ୍ଥି ଗୌଡ଼, ଯିଏ ରାତି ପ୍ରାୟ 7ଟା ଅଧେ ବେଳକୁ ପ୍ରାୟ ସେ କ'ଣ ଝାଡ଼ା ଯାଇଥିଲେ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆଉ ସେ ଝାଡ଼ା ଯିବା ପରେ ତାଙ୍କର ଘର ଲୋକ ଖୋଜା ଖୋଜା କରିବା ପରେ ବି ପାଇନଥିଲେ। ନିର୍ମମ ଭାବରେ ଏହା ହତ୍ୟା କରାଯାଇଛି। ଏକ ରାସ୍ତାରେ ନେଇକି ଫିଙ୍ଗି ଦେଇଥିଲେ ତାଙ୍କ ଡେଡ଼୍ ବଡ଼ିକୁ। ଆଉ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କୁ ଧରିକି ମେଡ଼ିକାଲ ଆଣିଛନ୍ତି, ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ
ତେବେ କ'ଣ ଦାବି କରୁଛନ୍ତି ପୋଲିସ ପାଇଁ?
ନିଶ୍ଚିତ ଭାବେ ଦାବି ରହିବ ଆଜ୍ଞା। ଦେଖନ୍ତୁ, ଏହା ଏକ ପୁରା ଗୁରୁତ୍ୱପୂର୍ଣ୍ଣ ଦାବି ରହିବ, ଯାହାକି ସରକାର ତରଫରୁ ଉଚିତରୁ ଉଚିତ ଯେଉଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ଦୋଷୀ ଯିଏ ଅଛନ୍ତି ଆଉ ଏହାର ପଛରେ କିଏ କିଏ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଯାଉ ଏବଂ ଯିଏ ହତ୍ୟା କରୁଛନ୍ତି ତାଙ୍କୁ ପୁରା ଏକଦମ ଦଣ୍ଡ ଦେବା ଦରକାର। ଏହା ଆମ ସରକାରଙ୍କ ପାଖରେ ଦାବି ରହିବ।
ତ କୋଷାଗୁମୁଡ଼ା ପାଇଁ ଏଭଳି ଲାଗୁଛି ଯେ ପ୍ରଥମ ଘଟଣା, ତ ଅଞ୍ଚଳରେ ଏଭଳି ପ୍ରଥମ ଘଟଣା ଘଟିଛି।
ଅଞ୍ଚଳରେ ପୁରା ପ୍ରଥମ ଭଳି ଘଟଣା ଆଜ୍ଞା। ଏଇଟା ପୁରା ଲୋକଙ୍କୁ ପୁରା ସକ୍ ହେଇଯାଇଛି। ଦେଖନ୍ତୁ, ଓଡ଼ିଶାରେ ଯେମିତି ଚାଲିଛି, ଏବେ କୋଷାଗୁମୁଡ଼ାରେ ବି ଘଟି ସାରିଲାଣି ଏଭଳି ଘଟଣା। ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ତମର ନା କାଇଁ ନା? ଆଚ୍ଛା, ତମର ଝିଅ କ'ଣ ହେଇଥିଲା ଘଟଣା?
ସେ ଝାଡ଼ା ଯାଇଥିଲା ଆଜ୍ଞା। ଝାଡ଼ା ଯାଇ 7ଟା ବେଲା। 7ଟା ବେଲା ଝାଡ଼ା ଯାଇଥିଲା, ଶୋଷିଲା, ବାଟରେ ଘୁଷୁରିଥିଲା। ତାରପରେ ଶୋଷିଲା, ସାଙ୍ଗକେ ଆସିଲା। ସାଙ୍ଗକେ ଆସିଲା କି ଆସି ଆଣି ମେଡ଼ିକାଲରେ ଆଣିଲେ।
କ'ଣ ହେଇଥିଲା?
କି ହେଲା କେମିତି କି ଜାଣିବୁ ଦେଖିଲେ।
କେତେବେଳେ ଦେଖିଲ ତମେ ସେଠି?
7 10ଟା ହେଲେ।
10ଟା ବେଳେ। କେଉଁଠି ଥିଲା ସେ 10ଟା ବେଳେ?
ସେ ରାଜୁ ବାବୁ।
କେମିତି ପଡ଼ିଥିଲା?
ସାଇଡ୍। ପଡ଼ିଥିଲା ଏମିତି କିଏ ବାହାରିଲ କି କିଏ।
ଏଇଟା ତମେ ଭାବୁଛ କ'ଣ, ଏଇଟା ହତ୍ୟା ନା ଏଇଟା ନିଜେ ସାପ ଫାପ କାମୁଡ଼ିଲା ନା କ'ଣ ଏଇଟା ହେଇଛି? ସନ୍ଦେହ ଘରେ କ'ଣ ଭାବୁଛ?
আমি দেখলে তো স্যার।
হ্যাঁ?
না দেখলে কাই করব?
କ'ଣ ବୋଲି ଭାବୁଛ ତମେ?
ଏମିତି ବାପ ଭାଇ ଆଜକେ ଏମିତି ମାରଲାଇ କି କିସ୍ କରଲାଇ ବୋଲବେ।
ଆଚ୍ଛା, ତମେ ତ ଦେଖିଥିବ, ତାଙ୍କର ଦାଗ ଫାଗ ଲାଗିଥିଲା କି?
ନା ଦେଖୁ।
ହେଁ?
ନା ଦେଖୁ।
ଏବେ ତମେ ଯେଉଁ ଅଭିଯୋଗ ଲେଖିଛ, ତାହିଁରେ କ'ଣ ଲେଖିଛ? ହତ୍ୟା ବୋଲି ଲେଖିଛ ନା ସେ ଆତ୍ମହତ୍ୟା ନା କ'ଣ ବୋଲି ଭାବୁଛ?
ମାଡ଼ ହେଲା ବୋଲଲେ ଦଖଲା ଖାଇ କିନି ଚିହ୍ନା ରହିଗଲା।
ଚିହ୍ନା ଅଛି?
ହଇ।
ଓହୋ, ହେଲେ ମାଡ଼ ହେଇଛି ବୋଲି ଭାବୁଛ କି?
ଝିଅ କ'ଣ କାହାକୁ କିଛି ଭଲ ପାଉଥିଲା କି?
କିଛି ନାହିଁ।
ହେଁ?
ମୁଇଁ ନା ଜାନି ଏଇଟା।
ନା ଜାଣି।
ଭଲ ପାଇବା ତାହେଲେ।
ଆଚ୍ଛା, କ'ଣ ଚାହୁଁଛ ଏବେ?
ଭିତରେ ଭିତରେ ଲାଗି କେନ୍ତା ମୁଇଁ କେମିତି କେନ୍ତା।
ଏବେ କ'ଣ ଚାହୁଁଛ?
ହଁ।
କ'ଣ ଚାହୁଁଛ ଏବେ?
ଏବେ କ'ଣ ଜଣଟା କେସ୍ ଦେଲେ ଇତି ଆନଲେ ମେଡିକାଲ ହସ୍ପିଟାଲ।
ନବରଙ୍ଗପୁରରୁ ସନ୍ତୋଷ ସିଂଦେବଙ୍କ ରିପୋର୍ଟ, A1 Odia.